ମୋଡେନା ଟିକା ମାଗିଲା ଡିସିଜିଆଇର ଅନୁମତି। ଭାରତରେ କୋଭିଡ ଟିକାର ବ୍ୟବହାର ପାଇଁ ଅନୁମତି ମାଗିଲା। ଏହା ସହିତ ଔଷଧ ନିର୍ମାଣକାରୀ ସଂସ୍ଥା ସିପ୍ଲା ଭ୍ୟାକ୍ସିନର ଆମଦାନୀ ଏବଂ ବିତରଣ ପାଇଁ ଅନୁମତି ମାଗିଛି। ଭାରତରେ କୋଭିଡ ଟିକାକରଣ ଜୋରଦାର ହୋଇଥିବା ବେଳେ ମୋଡେନାକୁ ଅନୁମତି ମିଳିବା ସମ୍ଭାବନା ରହିଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ଭାବେ ଟିକାକରଣ ଦ୍ରୁତ ଗତିରେ ଚାଲିଛି, ଅଧିକରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନେସନ ଡ୍ରାଇଭ୍ରେ ସାମିଲ କରାଯାଉଛି ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ମୋଡେନା ଟିକା ଡିସିଜିଆଇର ଅନୁମତି ମାଗିଛି। ଖୁବ୍ ଶୀଘ୍ର ଭାରତକୁ ଆସିବ ମୋଡେନା ଏବଂ ନିହାତି ଭାବରେ ଆମେ କହିପାରିବା, ଅଧିକରୁ ଅଧିକ ଟିକା କମ୍ପାନୀ ଯେତେବେଳେ କି ସାମିଲ ହେବେ, ଅନୁମତି ମିଳିବ, ଆହୁରି ଅଧିକ ଦ୍ରୁତ ଗତିରେ ଟିକାକରଣ ହୋଇପାରିବ। ପ୍ରଫେସର ମହାପାତ୍ର।
ସୁନିତା ମ୍ୟାଡାମ, ମୋ ଇଏ ଅନୁସାରେ ମୁଁ ଯାହା ଭାବୁଛି, ମୋ ପର୍ସନାଲ ଓପିନିଅନ ହେଲା, ଇଏ ଫାଇଜର ଆଉ ମୋଡେନା ଟିକେ କଷ୍ଟଲି ହେବେ ଆମର ଭ୍ୟାକ୍ସିନ ଛଡା। ତେଣୁ ଇଣ୍ଡିଆରେ ଲୋକ ବି ଅଛନ୍ତି, ଆଫୋର୍ଡ କରିପାରିବେ। ଗୋଟେ କଥା ହେଲା, ମୋଡେନା ଭ୍ୟାକ୍ସିନ ଆଉ ଫାଇଜର ଭ୍ୟାକ୍ସିନ ପ୍ରାୟ ଏକା ଲେବୁଲର ଆଉ ତାଙ୍କର ଷ୍ଟୋରେଜ ଆଉ ଟ୍ରାନ୍ସପୋର୍ଟ ଟିକେ ଡିଫିକଲ୍ଟ। ସେଗୁଡ଼ିକ -70ରେ ରଖିବାକୁ ପଡିବ। ସିପ୍ଲା ତାକୁ ଇମ୍ପୋର୍ଟ କରିବ, ତ ତାଙ୍କର ଯାହା ଆଗ୍ରିମେଣ୍ଟ ଥିବ କହିପାରିବିନି। ଏଗୁଡ଼ିକୁ ସରକାର ବାଣ୍ଟିବା ପାଇଁ ତାଙ୍କ ଉପରେ ଟିକେ ବହୁତ ଖର୍ଚ୍ଚ ପଡିବ। ତେଣୁ କଣ କରିବେ ସରକାର ତାକୁ ଦେଖିବା କଥା। ସେ ଆପ୍ରୁଭାଲ ପାଇଁ ମାଗିଛି, ଦେଇଦେଲେ କିଛି କ୍ଷତି ନାହିଁ। ଯେତେ ଟୀକା ଆସିବ ସେତେ ଭଲ। ପବ୍ଲିକ ନିଜେ ଚୁଜ୍ କରିବେ କଣଟା ନବା ପାଇଁ, କିଛି ଅସୁବିଧା ନାହିଁ।
ପ୍ରଫେସର ମହାପାତ୍ର, ଯେମିତି ଆପଣ କହିଲେ, ଲଜିଷ୍ଟିକାଲି ଦେଖିବାକୁ ଗଲେ ସରକାରଙ୍କ ପକ୍ଷରୁ ଏହାକୁ ଦେବା ନିହାତି ଭାବରେ ଟିକେ କଷ୍ଟକର ହେବ, କିନ୍ତୁ ଲୋକଙ୍କ ପାଖରେ ଅଧିକ ଅପସନ ରହିବ ଏବଂ ସ୍ପେଶାଲି ଆମେ ଯଦି ଦେଖିବା ମହାନଗରୀ ଗୁଡ଼ିକରେ ମଧ୍ୟ ଲୋକ ଯେଉଁମାନେ ନେବାକୁ ଚାହିଁବେ ନେଇପାରିବେ।
ହଁ, ମୁଁ ସେଇ କଥା କହୁଛି। ଲୋକମାନଙ୍କ ପାଖରେ ଅପସନ ରହିବ, ଲୋକ ଯୋଉଟା ଚାହିଁବେ ସେଇଟା ନେବେ। ଯିଏ ଆଫୋର୍ଡ କରିପାରିବ ସେ ନବ, ସେଥିରେ କଣ ଅଛି?
ନିହାତି ଭାବରେ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ଟିକାକରଣ ସ୍ଥିତି, ଯେଭଳି ଭାବରେ ଟିକାକରଣ ବର୍ତ୍ତମାନ ଚାଲିଛି ଏବଂ ଯାହା ବର୍ତ୍ତମାନ ଥର୍ଡ ୱେଭ୍କୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ କରାଯାଉଛି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯାହା ମତ ରଖୁଛନ୍ତି ଯେ ଭ୍ୟାକ୍ସିନେସନ ଡ୍ରାଇଭ୍କୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ଅଧିକରୁ ଅଧିକ ଲୋକଙ୍କ ଟିକାକରଣ କରାଯିବ। ତ ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ କି ଗୋଟେ ପରେ ଗୋଟେ ଟିକା ନିର୍ମାତା କମ୍ପାନୀକୁ ବର୍ତ୍ତମାନ ଅନୁମତି ଦେବାକୁ ଯାଉଛନ୍ତି? ମୋଡର୍ନା ଟିକା ବର୍ତ୍ତମାନ ଡିସିଜିଆଇର ଅନୁମତି ପାଇଁ ମାଗିଛି, ଆପ୍ଲାଏ କରିଛି, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଟିକାକରଣ ଯୋଉ ସ୍ପିଡରେ ଚାଲିଛି, ମୁଁ ଭାରତ ସରକାରଙ୍କୁ ଧନ୍ୟବାଦ ଦେବି। ବିଶ୍ୱରେ ହେଲେ ଭାରତ ନମ୍ବର 1 ଟିକା ଡ୍ରାଇଭ। ଆମେରିକାଠୁ ଆଗକୁ ଚାଲିଗଲାଣି ଭାରତ। ଯଦିଓ ମାସେ ପରେ ଭାରତ ଟିକାକରଣ ଆରମ୍ଭ କରିଛି। ଆମେରିକା ଡିସେମ୍ବରରେ ଆରମ୍ଭ କରିଥିଲା ଆଉ ଭାରତ 16 ଜାନୁଆରୀରେ ଆରମ୍ଭ କଲା, 15 ଡିସେମ୍ବରରେ ଆମେରିକା କରିଥିଲା। ତାଠୁ ଅଧିକା ଟିକାକରଣ ଆମର ହେଇପାରିଲାଣି। ତେଣୁ କାଲି 32 କୋଟି କେତେ ଟଙ୍କା କେତେ ଟିକାକରଣ ହେଇଛି ଏବଂ ତା ଆମେରିକାଠୁ ବେଶୀ ହେଇଗଲାଣି। ତେଣୁ ଆମେ ଯୋଉ ସ୍ପିଡରେ ଚାଲିଛୁ, ବହୁତ ବଢିଆ ଚାଲିଛି ଏବଂ ଯେତେ ଟୀକା ଆସିବ ସେତେ ଭଲ। ଆଉ ଆମର ଦେଶୀ ଟୀକା ବି ଆହୁରି ଆସୁଛି, ଜାଇକୋଭ ଡି କ୍ୟାଡିଲାର, ସେ ବି ଏଥିରେ ସାମିଲ ହେଇଯିବ। ତେଣୁ କିଛି ଅସୁବିଧା ନାହିଁ ଟିକାକରଣ କରିବା ପାଇଁ।
ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଖୁବ୍ ଶୀଘ୍ର ଭାରତ ଆସିପାରେ ମୋଡେନା ଟିକା, କାରଣ ମୋଡେନା ଟିକା ଡିସିଜିଆଇର ଅନୁମତି ମାଗିଛି, ଭାରତରେ କୋଭିଡ ଟିକାର ବ୍ୟବହାର ପାଇଁ ଅନୁମତି ମାଗିଛି ଏବଂ ଔଷଧର ଇମ୍ପୋର୍ଟ ଏବଂ ବ୍ୟବହାର ଏଠାରେ ସିପ୍ଲା ଭ୍ୟାକ୍ସିନ୍ ଆମଦାନୀ ଏବଂ ବିତରଣ ପାଇଁ ଅନୁମତି ମାଗିଛି। ଭାରତରେ କୋଭିଡ ଟିକାକରଣ ଜୋରଦାର ହୋଇଥିବା ବେଳେ ମୋଡେନାକୁ ଅନୁମତି ମିଳିବାର ସମ୍ଭାବନା ରହିଛି।